ଗୋଟେ ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି। ଅନ୍ତରୀଣ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସମସ୍ତ ଅନ୍ତରୀଣ ଆବେଦନକୁ ଗ୍ରହଣ କଲେ କୋର୍ଟ। ମତାମତ ପାଇଁ 4 ସପ୍ତାହ ମଧ୍ୟରେ ସବୁ ପକ୍ଷକୁ କପି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ଏମ୍.ଆର୍. ଶାହାଙ୍କ ଖଣ୍ଡପୀଠ ଶୁଣାଣି କରି ଏହି ରାୟ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ହେବାକୁ ଶଙ୍କରାଚାର୍ଯ୍ୟ ଆବେଦନ କରିଛନ୍ତି। ଏପ୍ରିଲ 2ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆସନ୍ତାକାଲି ଜଷ୍ଟିସ୍ ଏ.କେ. ସିକ୍ରି ଅବସର ନେଉଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆଜି ଆମିକସ୍ କ୍ୟୁରି ରଞ୍ଜିତ କୁମାର ରିପୋର୍ଟ ଦେଇ ଦେଇଛନ୍ତି ତାଙ୍କର। ଆଉ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ସେମାନେ ଆବେଦନ ଆସିଥିଲା କି ସେ ବି ପକ୍ଷଭୁକ୍ତ ହେବେ ଏବଂ ସିଏ ଚାହୁଁଛନ୍ତି କିଛି ଜିନିଷ କହିବା ପାଇଁ କୋର୍ଟରେ। ତେଣୁ କୋର୍ଟ ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ତାଙ୍କୁ କହିଛି 4 ୱିକ୍ସ ଭିତରେ ସେ ଆପ୍ଲିକେସନ୍ ମୁଭ୍ କରିବେ ଏବଂ ରିପୋର୍ଟ ଯେଉଁ ଦେଇଛନ୍ତି ସେଟା ସବୁ ପକ୍ଷକୁ ଦେବା ପାଇଁ କୋର୍ଟ କହିଛି। ତେଣୁ ସେ ରିପୋର୍ଟକୁ ଆଧାର କରିକି ମଧ୍ୟ ତାଙ୍କୁ କୁହାଯାଇଛି କି ଆପଣ ଯଦି କୌଣସି ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ତାହେଲେ ରିପ୍ଲାଏ ଆପଣ ବି ଦେଇପାରିବେ। ସୋ ସବୁ ଷ୍ଟେକ୍ ହୋଲ୍ଡର ଯେତେ ସେବାୟତ ଅଛନ୍ତି, ଯିଏ ବି ଅଛନ୍ତି ଷ୍ଟେଟ୍ ଭେରିକା, ସମସ୍ତେ ରିପ୍ଲାଏ ଦେବେ ତା ଭିତରେ ଏବଂ ପରବର୍ତ୍ତୀ ଶୁଣାଣି ଏପ୍ରିଲ 2 ତାରିଖକୁ ରଖାଯାଇଅଛି।
ଆମିକସ୍ କ୍ୟୁରିଙ୍କର ଯେଉଁ ରିପୋର୍ଟ ଆଜି ରଣଜିତ କୁମାର ଆଜି ଦାଖଲ କଲେ, କାହିଁକିନା ସେ ଯାଇଥିଲେ ପୁରୀ ଗସ୍ତରେ, 2 ଦିନ କାଳ ପୁରୀ ଭିତରେ ପହଞ୍ଚିକରି ସମସ୍ତ ଜଗନ୍ନାଥଙ୍କର ସମସ୍ତ ବିଷୟରେ ସେମାନେ ଅନୁଧ୍ୟାନ କରିଥିଲେ। ତେଣୁକରି ସମସ୍ତ ସେବାୟତ ନିଯୋଗ ତରଫରୁ ସେବାୟତଙ୍କ ବିରୁଦ୍ଧରେ ଯେଉଁ କଠୋର ଆଇନ କରାଯାଇଛି, ତା ସେହିସବୁ ବିଷୟ ଉପରେ ଆମର ପକ୍ଷ ରଖିବା ପାଇଁ ଆମେ ସମସ୍ତ ଜିନିଷ ଆବେଦନ କରିଥିଲୁ। ଆଜି ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଯେ ସମସ୍ତ ପକ୍ଷ ସେମାନେ ତାଙ୍କର ଜବାବ ରଖିପାରିବେ। ଏବଂ ଆଜି ବି ଆଉ ଗୋଟେ ଜିନିଷ ହେଇଛି, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ବି ସେଠି ତାଙ୍କର ଆଡ଼ଭୋକେଟ୍ ଆଜି କହିଛନ୍ତି ସେ ପକ୍ଷ କରିବେ, କିନ୍ତୁ ସେମାନେ ଲିଖିତ କିଛି ଦେଇନାହାନ୍ତି। ତେଣୁକରି ସମସ୍ତ ଜିନିଷକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାରକୁ ନେବେ।